ମଧ୍ୟ ଆସୁଛି, କାରଣ ଲୋକନାଥଙ୍କର ମଧ୍ୟ ପୂଜା ସରିଯାଇଛି।
ସାଇଡ୍ ଯା, ସାଇଡ୍ ଯା, ଛାଡ଼, ସମୟ ଦିଅ।
ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଏଇ ବୈଠକ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ କିଏ କେମିତି ଯିବେ, କେଉଁ ପରିଧାନରେ ଯିବେ, ତା ସହିତ ପାଳନ କାରଣ
ଆସ, ଯିବା, ଚାଲ ଚାଲ। ଚାଲ ଚାଲ, ସମୟ ଦିଅ, ସମୟ ଦିଅ।
ବୈଠକ ଆରମ୍ଭ ଦେଇଛି।
କି କାର୍ଯ୍ୟାଳୟ କୁହାଯାଉଛି?
ଶ୍ରୀମନ୍ଦିର କାର୍ଯ୍ୟାଳୟ, ଶ୍ରୀମନ୍ଦିର ଏଟା ହେଉଛି କ'ଣ?
ପରିଚାଳନା।
ସାରିଛନ୍ତି, କମିଟିର ଅଧ୍ୟକ୍ଷ ପହଞ୍ଚି ଅରବିନ୍ଦ ପାଢ଼ୀ ମଧ୍ୟ ଯାଉଛନ୍ତି, ଯାହାଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଏବଂ ଆଜ୍ଞାମାଳ ନେଇ ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ଭିତରକୁ ଆପଣ ଦେଖିଥିବେ ଅରବିନ୍ଦ ପାଢ଼ୀ ମଧ୍ୟ ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଜିଲ୍ଲାପାଳ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ପ୍ରଶାସକ ମଧ୍ୟ ଯାଉଛନ୍ତି, ଯେଉଁ ଦୃଶ୍ୟ ଆପଣ ମଧ୍ୟ ସିଧା
ତମେ ପୁରା କଣ୍ଟିନ୍ୟୁଅସ୍ ଚଲେଇଛ? ହଁ, କଣ୍ଟିନ୍ୟୁଅସ୍ ଚଲେଇଛ। ହଁ, କହିଲା ଯେ ନାହିଁ ଚାବି।
ପାଞ୍ଚଟା ପ୍ୟାକେଟ୍ ସେ ମିଥିଲେଶ୍ୱର ଦେବାକୁ ଆଠ ଦେଇନାହାନ୍ତି, ମାନେ ମିଟିଂ ଦେଲେ ମୋତେ ଦେଇକି ମିଥିଲେଶ୍ୱର ପାଞ୍ଚଟା ପ୍ୟାକେଟ୍ ଖାଲି ଅରୁଣ ପାଇଛି, ନାଗ ଅରୁଣ ପାଇଛି। ଆଜି ଏବେ 100 ପ୍ୟାକେଟ୍।
ଦୋନଟି ଲେଖାଟା ଦିଅ।
କିଛି ଲେଖିନି।
ବୈଠକ ଆରମ୍ଭ ସେଟା ଦିଅ।
ସେ କେହି ନାହାନ୍ତି, ମୁଁ ବାହାର କରିବି। ଜିତୁ ଫୋନ କର, ଦି ଜଣ।
ନା, ଠିକ ଅଛି, ଦେଇଦେ ଦେଇଦେ ଦେଇଦେ।
ଦେଇଦେଲ ଚାବି ମୋ ପାଖରେ ନେଇଥିଲ କଣ?
କିଭଳି ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେଉଁ ଯେଉଁ ଏସ୍ଓପି ପୂର୍ବରୁ ମଧ୍ୟ କମିଟି ଏବଂ ନିଷ୍ପତ୍ତି ନିଆଯାଇଥିଲା, ସେହି ଏସ୍ଓପି କୁ ସମସ୍ତ କାର୍ଯ୍ୟ କରାଯିବ।